ଖସିବ, ବହୁତ ଟାଇମ୍ ଲାଗିବ।
ରମଣୀ ରଞ୍ଜନ ଜେନା, ପିତା କାମିନୀ ମୋହନ ଜେନା। ସେଠି ଆମର 6 ବଖରା ଘର ଥିଲା, ଦୋତାଲା ଘର ଗୋଟେ ଥିଲା, ଆଉ ଗୋଟେ ରୋଷେଇ ଘର 2 ବଖରା ଥିଲା। ଦୋତାଲା ଘର 6 ବଖରା ଥିଲା, ତଳେ 3 ଉପରେ 2। ତାପରେ କାଲି ଯେତେବେଳେ 4ଟା ବେଳେ ଆମେ ପ୍ରଶାସନକୁ ଅବଗତ କରାଇଲୁ, ପ୍ରଶାସନ ରାତି 9ଟା ବେଳେ ଆସିଲେ ଦୁଇଟା ଗାଡ଼ିରେ, ସେ ବନ୍ଧ ପଟେ ଗଲେ ବନ୍ଧଡ଼ି ଛକରୁ। ତାପରେ 15 ମିନିଟ୍ କି ଅଧଘଣ୍ଟେ ରହିକି ସେ ବ୍ୟାକ୍ କରିଗଲେ। ତାପରେ ମୁଁ ବାଲିବସ୍ତା ପାଇଁ କହିଲି ଯେ ଟିକେ ଲୋ ଅଛି, ବାଲିବସ୍ତା ଦିଅ। କେହି ବି ବାଲିବସ୍ତା କିଛି ଦେଲେ ନାହିଁ। ତାପରେ ଯାହା ହଉ ଆମେ ରାତିଟା ବିତେଇ ଦେଇଥିଲୁ, ଯାହା ହଉ ରାତିଟା ବିତେଇ ଦେଇଥିଲୁ। ତାପରେ ବଡ଼ ବନ୍ଧରେ ଯେଉଁ ଇଏଟା ହେଇଗଲା, ଆମ ଘର ଉପରେ ଯେଉଁ ପାଣିଟା ଚାଲୁଥିଲା ସେଇଟା ଖାଇଗଲା ଟୋଟାଲି। ମୋର 3ଟାଙ୍କ ଘର ଭାସିଗଲା, ବିଲ୍ଡିଂଟା, ଦୋତାଲା ବିଲ୍ଡିଂଟା ଭାସିଗଲା। ତାପରେ ସେ ରୋଷେଇ ଘର 2 ବଖରା ବି ଭାସିଗଲା, ଲାଟ୍ରିନ୍ ବାଥରୁମ୍ ଯାହା ସବୁ ଥିଲା, କୌଣସି କାଗଜପତ୍ର କି କୌଣସି ଜିନିଷପତ୍ର ବି ଗୋଟେ ଆମେ ଆଣିପାରିଲୁ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପଳେଇ ଚାଲ ଭାଇ।
ବହୁତ ଟାଇମ୍ ଲାଗିବ।
ପାଣିଟା ସିଆଡ଼େ ଯାଉଛି।
ମାଡ଼ ହେଲା କହୁଛି ପାଣିଟା।